ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ଯଦି ମେଷ ରାଶି, ଯଦି ଆପଣଙ୍କର ମେଷ ରାଶି, ତେବେ ଆପଣ କଷ୍ଟ ଭୋଗୁଛନ୍ତି, ତେବେ କ'ଣ କରିବେ ଉପାୟ? ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳଙ୍କର ଇଷ୍ଟ ହେଉଛନ୍ତି ହନୁମାନ ଏବଂ ନରସିଂହ। ଯଦି ଆପଣଙ୍କର ମେଷ ରାଶି କିମ୍ବା ମେଷ ଲଗ୍ନ, ତେବେ ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଦକ୍ଷିଣ ହସ୍ତରେ ଲାଲ ସୂତା ଗଣେଶଙ୍କ ପାଖରେ ପୂଜା କରି କିମ୍ବା ନରସିଂହ ପାଖରେ ପୂଜା କରି କିମ୍ବା ହନୁମାନଙ୍କ ପାଖରେ ପୂଜା କରି ଦକ୍ଷିଣ ହସ୍ତରେ ଧାରଣ କରନ୍ତୁ ଲାଲ ସୂତା। ଯଦି ଆପଣ ଧାରଣ କରନ୍ତି ଏବଂ ପ୍ରତି ମାସରେ ତାକୁ ପରିବର୍ତ୍ତନ କରିବେ, ପ୍ରତି ମାସରେ ବାନ୍ଧିବେ, ତାକୁ ପରିବର୍ତ୍ତନ କରିଦେବେ, ଆପଣଙ୍କ ଜୀବନକୁ ଏକଦମ ସରଳ ଉପାୟ। ପ୍ରତିଦିନ ହନୁମାନ ଚାଳିଶା ପାଠ କରିବେ ଏବଂ ଲାଲ ସୂତା ହାତରେ ବାନ୍ଧିବେ। ସାଧାରଣ ଏତିକି ଉପାୟ। ଗଣେଶଙ୍କ ପାଖରେ ପୂଜା କରି ଏବଂ ଆପଣ ହନୁମାନଙ୍କ ପାଖରେ କିମ୍ବା ଗଣେଶଙ୍କ ପାଖରେ, ହନୁମାନଙ୍କ ପାଖରେ ଯଦି ପୂଜା କରନ୍ତି, ତେବେ ଉଁ ହଂ ହନୁମନ୍ତେ ନମ ମନ୍ତ୍ର 3 ଥର ଉଚ୍ଚାରଣ କରିବେ, ଗୋଟେ ଗଣ୍ଠି ପକାଇବେ, 7ଟି ଗଣ୍ଠି ସେଥିରେ ପକାଇବେ ଏବଂ 7 3 21 ଥର ପାଠ କରିବେ। ଯଦି ଗଣେଶଙ୍କ ପାଖରେ ଆପଣ ପୂଜା କରନ୍ତି, ଉଁ ଗଂ ଗଣପତି ନମ ଜପ କରିବା ସହିତ ଆପଣ 7ଟି ଗଣ୍ଠି ପକାଇବେ ଏବଂ 21 ଥର ଜପ କରିବେ ଗଣେଶଙ୍କୁ ବ୍ରତଟି ଅର୍ପଣ କରିକି। ଯଦି ଆପଣ ପୁରୀ ମନ୍ଦିରକୁ ଯାଉଛନ୍ତି, ଦେଖିବେ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ବଟ ଗଣପତି, ଯେଉଁ ଆମର ରହିଛି ବଟ ବୃକ୍ଷ ରହିଛି, ତାର ତଳେ ବସିଛନ୍ତି ବଟ ଗଣପତି। ସେ ଗଣପତିଙ୍କ ପାଖରେ ମଧ୍ୟ ବ୍ରତ ମିଳେ। ସେ ବ୍ରତକୁ ତାଙ୍କୁ ଦର୍ଶନ କରିବେ ଏବଂ ସେଇ ବ୍ରତକୁ ଯଦି ଆଣି ଧାରଣ କରନ୍ତି, ପ୍ରତି ମାସରେ ଆପଣ ଯାଉଛନ୍ତି ମନ୍ଦିର କିମ୍ବା କେବେ ଯାଉଛନ୍ତି, ତେବେ ବ୍ରତ ନେଇ ଆସିବେ, ଆଣିକି ଧାରଣ କରିବେ। ଦେଖିବେ ଯେତେ ଜୀବନରେ ବିଘ୍ନ ଅଛି ସବୁ ନାଶ ହେଇଯିବ, ସଫଳତା ହିଁ ସଫଳତା ପାଇବେ। ଜୟ ଜଗନ୍ନାଥ।